ଲକ୍ଷ ଲକ୍ଷ ଲୋକ ଅକାଳ ସକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଟିକେ ଆମେ କରୋନା ପ୍ରତି ସାବଧାନ ହେବା, ହେଲେ କରୋନା ଠାରୁ ଦୂରରେ ରହିବା।
କରିଥିଲେ ଠିକ ହେଇଥିଲା।
ଯେ କରୋନା ବୋଲି ଯୋଉ ଭୂତାଣୁଟା
ଅଛି ଅଛି,
ସେ ବର୍ତ୍ତମାନ ଲୋକମାନଙ୍କ ଜୀବନକୁ ଅକାଳ ସକାଳରେ ନେଇଯାଉଛି। ତାରି ପ୍ରାଦୁର୍ଭାବ ବଢି ବଢିକି ଚାଲିଛି। ଆସିଲା କୋଉଠୁ?
କୋଉଠୁ ଆଜ୍ଞା?
ଏଟା ବୁହାନ ସହର ଚୀନରୁ ଆସିଲା।
ଆସିଲା, ଆସିଲା, ଆସିଲା।
ଏ କରୋନା ଆସିଲା ମାଡ଼ି ଧନ ମାଲିରେ, ଏ କରୋନା ଆସିଲା ମାଡ଼ି ଧନ ମାଲିରେ, ଏ ଜୀବନ ଯାଉଛି ବୁଡ଼ି ଧନ ମାଲିରେ, ଚାଲି ଯାଉଛି କେତେ ଜୀବନ ଧନ ମାଲିରେ, ମନେ ରଖିଥିବୁ ଜୀବନ ଧନ ମାଲିରେ, କେବେ ସଜାଗ ତୁହି ରହିବୁ ଧନ ମାଲିରେ, ରହିବୁ ଧନ ମାଲିରେ, ଅକାଳ ସକାଳ ଦୂର ହୋଇଯିବ, ବିପଦ ତୁହି ଦେଖିବୁ ଧନ ମାଲିରେ। ଖାଇଲି ଚଣା ଚଟଟି ଧନ ମାଲିରେ, ଖାଇଲି ଚଣା ଚଟଟି ଧନ ମାଲିରେ, ଖାଇଲା ବେଳକୁ ଖାଇଦେଲି ସିନା ଚାଲୁ ହେଲା ଫଟାଫଟି।
ଚଣା ଖାଇବା କିଏ କହୁଛନ୍ତି ତତେ? ତ ଏ ଯୋଉ କରୋନା ଆସିଛି, ଏ କରୋନା ରୋଗରେ ପଡ଼ିକି ଲୋକମାନେ ମରିଯାଉଛନ୍ତି। ଆମେ ତାଠୁ
କାହିଁକି ନା ଆଜି ପର୍ଯ୍ୟନ୍ତ ଏ କରୋନା ରୋଗର କୌଣସି ପ୍ରତିଷେଧକ ଟୀକା ବା ଔଷଧ ବାହାରି ନାହିଁ। ତାଠୁ ବଞ୍ଚିବାକୁ ହେଲେ ଖାଲି କେତେଟା ଉପାୟ ଆମକୁ କରିବାକୁ ପଡିବ। କେମିତି? ଉପାୟଟା କଣ?
କୁହନ୍ତୁ, କୁହନ୍ତୁ।
ଆଁ? ଏ କରୋନା କେ ଖାମ ଖିଆଲି ନାଇଁ ଭାବ ତମେ, ଓ ଭାଇ ମାନେ, ନାଇଁ ଭାବ ତମେ, ତର୍କି କରି ଖାମ ଖିଆଲି, କରୋନା କେ ଖାମ ଖିଆଲି, ନାଇଁ ଭାବ ତମେ, ଓ ଭାଇ ମାନେ, ନାଇଁ ଭାବ ତମେ, ତର୍କି କରି। ଆଚ୍ଛା, କରୋନାରୁ ଆମେ ଟିକେ ତର୍କିକି ରହିବା, ଡରିକି ରହିବା। କଣ କଲେ ଆମେ ବଞ୍ଚିବା? କରୋନା ରୋଗ ଠାରୁ ବି ଆହୁରି ଗୋଟେ ଛୋଟିଆଟା। ସାଧାରଣ ଆଖି ତାକୁ ଆମେ କେହି ଦେଖିପାରିବା ନାହିଁ ଆଜ୍ଞା। ଡାକ୍ତର ମାନେ ତାଙ୍କର ଯୋଉ ସେ ପରୀକ୍ଷା ଯନ୍ତ୍ର ଅଛି, ରୋଗ ପରୀକ୍ଷା ଯନ୍ତ୍ର, ସେ ଯନ୍ତ୍ର ବାଳ, ମୁଣ୍ଡର ବାଳ ଠାରୁ ଆହୁରି ଛୋଟିଆ। ଏ ଯାଇକରି କଣ କରୁଛି? ଆପଣଙ୍କର ଆମର ଯୋଉ ଅଭ୍ୟନ୍ତର ଅଛି, ଶରୀରର ଅଭ୍ୟନ୍ତର, ଶରୀର ଭିତରେ ଥିବା ଆପଣଙ୍କର ଯକୃତକୁ ଆକ୍ରମଣ କରୁଛି, ସେଇଠି କ୍ଷତ ବିକ୍ଷତ କରୁଛି। ତା ରୋଗଟା ସେ ବଢଉଛି। ତା ଲକ୍ଷଣ ହେଲା ମାତ୍ରେ ଲୋକ ଫଟକିନା ଧରି ପାରୁନାହାନ୍ତି, ଡାକ୍ତର ବି ଫଟକିନା ଜାଣି ପାରୁନାହିଁ, ବିଳମ୍ବ ହଉଛି, ଲୋକ ମରିଯାଉଛି। ତେବେ କଣ କଲେ ବଞ୍ଚିବା? ଏ ସବୁବେଳେ ନାକ ପାଟି ଘୋଡ଼ାଇ ରଖିବା, ହାତକୁ ସବୁବେଳେ ସାବୁନରେ ଧୋଉଥିବା। ଆମର ମୁହଁକୁ, ନାକକୁ ଆମେ ସବୁବେଳେ ଢାଙ୍କି, ମାନେ ଢାଙ୍କିକି ରଖିବା। ଗାମୁଛାରେ ହଉ କି ଶାଢୀରେ ହଉ କି ପଣସରେ ହଉ କି ରୁମାଲରେ ହଉ କିମ୍ବା ମାସ୍କରେ ହଉ, ଢାଙ୍କିକି ରଖିଲେ କଣ ହବ ଆଜ୍ଞା? କାହାର ଛିଙ୍କିବାଟା ଆପଣଙ୍କ ପର୍ଯ୍ୟନ୍ତ ଆସିପାରିବ ନାହିଁ।
ନାହିଁ।
ସେ ଯୋଉ ଛିଙ୍କିଲେ ଯୋଉ ଆମର ମାନେ ଯୋଉ ଜଳକଣା ବାହାରୁଛି ମୁହଁରୁ, ସେ ଜଳକଣା ଭିତରେ ସେ ରୋଗର କୀଟାଣୁ ରହୁଛି। ସିଏ ମାନେ ବିସ୍ତାରିତ ହଉଛି, ସବୁବେଳେ ପ୍ରଚାରିତ ହଉଛି।
ହେତାରୁ ହେତାରୁ ହେତାରୁ।
ହଁ, ତାହାକୁ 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 ସେମାନେ ଡେଉଁଛି। ତେଣୁକରି ଆମେ ଯେବେ ମୁହଁ ଢାଙ୍କି ରଖିବା, କିଏ ଛିଙ୍କିଲେ ଆମ ପର୍ଯ୍ୟନ୍ତ ଆସିପାରିବ।
ଡିଆଁ
ଡିଆଁ ରୋଗଟା ଏଇଟା। ତ ସବୁବେଳେ ଆମ ମୁହଁକୁ, ପାଟିକୁ, ମାନେ ନାକକୁ, ମୁହଁକୁ ବନ୍ଦ କରି ରଖିବା।
ବନ୍ଦ, ପୁରା ବନ୍ଦ କରିଦେବା।
ଢାଙ୍କିକି ରଖିବା। ଦ୍ୱିତୀୟରେ ହାତକୁ ବାରମ୍ବାର ଆମେ ସାବୁନରେ ଧୋଉଥିବା, ସାନିଟାଇଜର ଲଗାଉଥିବା। ତାପରେ ଆଉ କଣ କରିବା? ଏ ଆଖି, ନାକ, ପାଟିକୁ ଯେ ଛୁଇଁବ ଯେ ନାହିଁ। ମିଟର ଦୂରତା ରହିବ ଦୂରେଇ। ଯେ।
2 ମିଟର ଦୂରତା ଗୋଟେ ରକ୍ଷା କରିବା।
4 ହାତ, 4 ହାତ।
ଅତି କମରେ 4 ହାତ, କିନ୍ତୁ 2 ମିଟର ରକ୍ଷା କରିବା କଥା।
4 ହାତ, ହଁ। ଆଜ୍ଞା।
ହେଲା, ଏତିକି ଦୂର ଥିଲେ ମୁଁ ଛିଙ୍କିଲେ ବି ତମ ଯିବନି। ହେଲା।
ସାଇଡ୍ ପଡବା ଆଉ।
ହଁ।
ଆର୍ ମୁହଁ ମୁହଁ କାନ ବନ୍ଦ କରିଦେମା।
ତାପରେ ହେଁ?
ମୁହଁ କାନକେ ଛିବାଟା ବି ନି ସେ।
ଆଖିକୁ, ନାକକୁ, ମୁହଁକୁ ବାରମ୍ବାର ଏଇଟା ଆମେ ଯୋଉ ଛୁଇଁ ପକଉଛନ୍ତି, ଛୁଇଁବାଟା ନୁହଁ ଏଟା।
ଆଜ୍ଞା। ନାଇଁ।
ହେଲା।
ଆଜ୍ଞା।
ଆଉ ଆମେ ଦୂରତା ରକ୍ଷା କରିବା।
ଆଜ୍ଞା।
ଏତିକି ଯଦି ଆମେ ରକ୍ଷା କରିବା, ତାହେଲେ ଆମେ କରୋନା ରୋଗ ଆମକୁ ଆମେ ଆକ୍ରମଣ କରିପାରିବା।
ଆଜ୍ଞା।
ଆଉ ଜ୍ୱର ହେଲେ ଅତି ଶୀଘ୍ର ଡାକ୍ତର ପାଖକୁ ଆମେ ଯିବା।
ଆଜ୍ଞା।
ନା କହ। ତାହେଲେ ମାଣ୍ଡିଆ ଚାଷ ଉପରେ।